ନ୍ୟୁଜ୍ ଆଟ୍ ଇଭିନିଂକୁ ମୁଁ ନରୋତ୍ତମ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ହେଡଲାଇନ୍ସ।
ଧର୍ମଗଡ଼ ରାଜପଥରେ ବୁଲା ଗୋରୁଙ୍କ କବ୍ଜା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ବୁଲା ଗାଈଗୋରୁ ରାଜପଥ ଉପରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାସ୍ତା ଉପରେ ଗାଈଗୋରୁ ଛିଡ଼ା ହୋଇଥିବାରୁ ଯାନବାହନ ତଥା ଯାତାୟାତରେ ଘୋର ଅସୁବିଧା ହେଉଛି। ସାଧାରଣତଃ ଏହି ରାସ୍ତାରେ ଟ୍ରକ୍ ଏବଂ ବସ୍ ଯିବା ଆସିବାର ସମସ୍ୟା ଦେଖାଯାଇଛି। ମୁଖ୍ୟତଃ ଏହି ଅସୁବିଧା ସନ୍ଧ୍ୟା ସମୟ ପରେ ପରେ ରାତ୍ରି ସମୟରେ ଦେଖାଯାଇଥାଏ। ସ୍ଥାନୀୟ କର୍ତ୍ତୃପକ୍ଷ ବାରମ୍ବାର ଗାଈଗୋରୁଙ୍କ ମାଲିକମାନଙ୍କୁ ନିଜ ଅକ୍ତିଆରରେ ରଖିବା ପାଇଁ ପରାମର୍ଶ ଦେଇଥିଲେ ମଧ୍ୟ କିଛି ଫଳ ମିଳିପାରିନାହିଁ। ଏନେଇ ପ୍ରଶାସନ ପକ୍ଷରୁ ଏହି ବୁଲା ଗାଈଗୋରୁଙ୍କୁ ଏଣେତେଣେ ନ ବୁଲି ଏକ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରି ରଖିବାକୁ ସାଧାରଣରେ ଦାବି ହେଉଛି। ଧର୍ମଗଡ଼ରୁ ଓଡ଼ିଶା ପ୍ରାଇମ୍ ଟିଭି।